ଆକ୍ଟିଂ କରୁଛ କୃଷ୍ଣା ଭୂମିକାରେ, କେମିତି ଲାଗୁଛି? ହଁ ହଁ ୟା।
ବଡ଼ ଜିତ୍ ଆଉ କୃଷ୍ଣା ଦୁହିଁଙ୍କ ବଣ୍ଡିଂ ଏକଦମ ଖାସ୍। ସେଟ୍ରେ ସମସ୍ତଙ୍କର ପ୍ରିୟ କୃଷ୍ଣା, ସମସ୍ତେ ତାଙ୍କୁ ଖୁବ୍ ଭଲ ପାଆନ୍ତି। ଗୁଦୁଲ ଗାଦୁଲ କୃଷ୍ଣା ବି ଭାରି ପ୍ରଫେସନାଲ। ସିନେମାରେ ଡେବ୍ୟୁ କରିବାକୁ ଯାଉଛନ୍ତି କୃଷ୍ଣା। ପ୍ରଥମ ସିନେମା ଛୋଟ କୃଷ୍ଣାଙ୍କର। ସବୁଠୁ ଅଧିକ ସିନ୍ ନାୟକ ଜିତ୍ଙ୍କ ସହ ପଡୁଛି କୁନି କୃଷ୍ଣାଙ୍କର। ନାୟକ ବି ବହୁତ ଭଲ ପାଆନ୍ତି। ଦେଖନ୍ତୁ ତାଙ୍କୁ କିଭଳି ଧରୁଛନ୍ତି। ସଟ୍ ଦେବା ସମୟରେ ଖୁବ୍ କସସ ଥାନ୍ତି ନାୟକ, କାରଣ ଛୋଟ ଛୁଆ ସହ ସିନ୍ କରିବା ଏତେ ବି ସହଜ କଥା ନୁହେଁ।
Junior Jeet is more active and ମାନେ he is super active. ଦେଖନ୍ତୁ, ମାଇକ୍ ଛାଡ଼ୁନି ସେ। ଆପଣ ଛାଡ଼ି ଦିଅନ୍ତୁ ମାଇକ୍, ସେ ନିଜେ ଧରିଦେବ।
କୃଷ୍ଣାଙ୍କୁ ଧରି ଜିତ୍ ଧାଉଁଛନ୍ତି ଆଉ ତାଙ୍କ ପଛରେ ପଡ଼ିଯାଇଛନ୍ତି ସିକ୍ୟୁରିଟି ଗାର୍ଡ। ସିକ୍ୟୁରିଟି ଗାର୍ଡଙ୍କ କବ୍ଜାରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ନାୟକ। ନାୟକଙ୍କ ସାଥ ଦେଉଛନ୍ତି କୃଷ୍ଣା। ସିନ୍ରେ ଜମାରୁ ବି କାନ୍ଦୁନାହାନ୍ତି। ତରଙ୍ଗର ନୂଆ ସିନେମା ହାଏ କୃଷ୍ଣାର ସୁଟିଂ ସେଟ୍ର ଚାଲିଛି ସିନ୍।
ମାନେ I am with the superstar like Krishna, ଯିଏ ଆମ ମୁଭିର ମେନ୍ କ୍ୟାରେକ୍ଟର। ତ he is the junior Jeet, I guess. ସେ ବହୁତ ହି ଆକ୍ଟିଭ, ଅଲ୍ଟ୍ରା ଆକ୍ଟିଭ ଅଛନ୍ତି ଆଜି। କହିବେ ମାଇକ୍ ବି ନେବେ ଅବିକା। ୟେସ୍, ମାଇକ୍ ଦରକାର ସାର୍, କିଛି କହିବେ? କହିଲେ କହିଲେ।
ସିନ୍ ଆରମ୍ଭ କରିବା ପୂର୍ବରୁ ନାୟକ ଶୈଳେନ୍ଦ୍ର ସିକ୍ୟୁରିଟି ଗାର୍ଡ ଭୂମିକାରେ ଅଭିନୟ କରୁଥିବା ସହ କଳାକାରଙ୍କୁ ଶିଖାଉଛନ୍ତି କିଭଳି ସେ ତାଙ୍କୁ କ୍ୟାମେରା ଅନ୍ ହେଲେ ଧରିବେ, କିଭଳି ଅଭିନୟ ବି ଲାଗିବ ପରଦାରେ ସତସତିକା ସେଇଭଳି ଶିଖାଉଛନ୍ତି ଶୈଳେନ୍ଦ୍ର।
I am little scared about କି ବହୁତ ହି ଲାଇକ୍ ଡେଲିକେଟ୍ ଥାନ୍ତି ଏମାନେ। କିଛି ବି ବେକ ବେକ ଏପଟ ସେପଟ ହେଇଯିବ ତ ମୋତେ ଜେଲ୍ ଯିବାକୁ ପଡ଼ିବ। ତ ସେଥିପାଇଁକି ଆମେ little concern and but ଇଏ ଗୋଟେ ବହୁତ ହି fabulous actor, one take ଆର୍ଟିଷ୍ଟକୁ ଆମେ ଡାକୁଛୁ। Yes, he agrees to it.
ଦର୍ଶକ ବନ୍ଧୁ, କେବଳ ଜିତ୍ କୃଷ୍ଣାଙ୍କ ସହ ଖେଳୁଛନ୍ତି ଆଉ ତାଙ୍କୁ ଗେଲ କରୁଛନ୍ତି ତାହା ନୁହେଁ, ସେଟ୍ରେ ଥିବା ସବୁ କଳାକାର କୃଷ୍ଣାଙ୍କୁ ଧରିବାକୁ ଆଉ ଗେଲ କରିବାକୁ ଚାହୁଁଛନ୍ତି। ନାୟିକା ଅନୁ ବି ସୁଟିଂ ସାରି କୃଷ୍ଣାଙ୍କ ସହ ଖେଳୁଛନ୍ତି। ତେବେ କୃଷ୍ଣା ବି କିଛି କମ୍ ନୁହେଁ, ବୁମ୍ ଦେଖିବା ମାତ୍ରେ ସେ ବି ବାଇଟ୍ ଦେବାକୁ ତୟାର।
ଆକ୍ଟିଂ କରୁଛ କୃଷ୍ଣା ଭୂମିକାରେ, କେମିତି ଲାଗୁଛି? ହଁ ହଁ ୟା।
ଏବେ ଟିକେ ସିରିୟସ୍ ସିନ୍ ଆଡ଼କୁ ଯିବା। ଜିତ୍, ଅନୁ ଏବଂ ଜିତ୍ଙ୍କ ବଡ଼ ଭାଇ ଜିତ୍, ଯିଏକି ଟିକେ ଚଗଲା, ଦୁନିଆର ଭଲମନ୍ଦ କ'ଣ ବୁଝନ୍ତି ନାହିଁ, ଆଉ ଅନୁ ତାଙ୍କର ପୁରା ଅପୋଜିଟ୍। ଅନୁ ଜିତ୍କୁ ସବୁବେଳେ ବୁଝାନ୍ତି, ଆଉ ଏବେ ଅନୁଙ୍କ ସାଥ ଦେଇଛନ୍ତି ବଡ଼ ଭାଇ। ତେବେ କ'ଣ ବୁଝାଉଛନ୍ତି ଆଉ ଜିତ୍ କ'ଣ ବୁଝୁଛନ୍ତି, ତାହା ହେଉଛି ସିନେମାର କ୍ଲାଇମ୍ୟାକ୍ସ ପଏଣ୍ଟ।
ପ୍ରଥମ ଦେଖାରୁ ଲାଗିଲୁ ଏମିତି, ପ୍ରଥମ ଦେଖାରୁ ଲାଗିଲୁ ଏମିତି, ଆର ଜନ୍ମରୁ ତତେ ମୁଁ ଜାଣେ ଯେମିତି।
ଜିତ୍ ଭୂମିକାରେ ଶୈଳେନ୍ଦ୍ର ଏବଂ ଅନୁ ଚରିତ୍ରରେ ଜାସ୍ମିନ୍। ସିନେମାର ୟୁଏସ୍ପି ପଏଣ୍ଟ ଛୋଟ କୃଷ୍ଣା।
ଏତେ ନିଜର କଲୁ, ସବୁ ଭୁଲେଇ ଦେଲୁ, ଦୁଃଖ ସବୁ ଭୁଲି ଗଲି, ଏତେ ସୁଖ ବୁଣିଲୁ।
ଆକ୍ସନ ଆସେ। Got it.
ଶୈଳେନ୍ଦ୍ରଙ୍କ ଡେବ୍ୟୁ ସିନେମା ହେବାକୁ ଯାଉଛି ତରଙ୍ଗରେ, ଆଉ ଜାସ୍ମିନ୍ ସିରିଏଲ ମାୟା ପରେ ବଡ଼ ପରଦାକୁ ଡେବ୍ୟୁ କରିବେ। ପ୍ରଥମ ସିନେମା ଯେପରି ଦର୍ଶକଙ୍କୁ ପସନ୍ଦ ଆସିବ, ସେଥିପାଇଁ ଦୁହେଁ ଚେଷ୍ଟା କରୁଛନ୍ତି।
ମୋ ହୃଦୟରେ ସ୍ପନ୍ଦନ ହେଇ ଚାଲିଛୁ
ମନୋଜ ମିଶ୍ରଙ୍କ ପ୍ରଯୋଜନାରେ ତିଆରି ହୋଇଛି। ଟିନ୍ଏଜ୍ର କାହାଣୀ ସହ କିଛି ହ୍ୟୁମର ବି ଅଛି।
ମୋ ନିଶ୍ୱାସେ ମହକିବୁ।
ଏତେ ସପନ ଦେଲୁ ସବୁ।
ଶୈଳେନ୍ଦ୍ର ହେଉଛନ୍ତି ଏବକାର ୟୁଥ୍ ଷ୍ଟାର। ତାଙ୍କ ଡ୍ୟାନ୍ସ ଷ୍ଟାଇଲ୍ ପାଇଁ ସେ ଫେମସ୍। ସେଥିପାଇଁ ଦେଖନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ପାଖରେ ଦର୍ଶକଙ୍କର ଭିଡ଼।
ହଲେ ହଲେ ତୁ ମୋର ହେଲୁ, ହଲେ ହଲେ ତୁ ମୋର ହେଲୁ, ମନ ତଳେ ଜାଗାଟେ କଲୁ, ହଲେ ହଲେ ତୁ ମୋର ହେଲୁ।
ସୁଟିଂ ସେଟ୍ରେ ପ୍ରିୟ କଳାକାରଙ୍କଠାରୁ ଅଟୋଗ୍ରାଫ ନେବା ପାଇଁ ଭିଡ଼ ଜମାଇଛନ୍ତି ଦର୍ଶକ।
ମନ ତଳେ ଜାଗାଟେ